ଚାଲିଛି ଶ୍ରାବଣ ମାସ। ପ୍ରତ୍ୟେକ ସୋମବାର ମହାଦେବଙ୍କ ପାଖକୁ ପାଣି ଭାର ନେଇ ଯାଇଥାନ୍ତି କାଉଡ଼ିଆ ଭକ୍ତମାନେ। ସେହିପରି ଭଦ୍ରକ ଜିଲ୍ଲାର ତୃତୀୟ ସୋମବାର ପାଳିରେ ପାଟୁଲି ଅଞ୍ଚଳର ତିନି ଜଣ କାଉଡ଼ିଆ ଭକ୍ତ ବେତାଳି ଗାଁ ଗାନ୍ଧୀଘାଟରୁ ପାଣି ନେଇ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଉଥିବା ବେଳେ ଠିକ୍ ଆରଡ଼ି ଫାଣ୍ଡି ସାମ୍ନାରେ କି କାହ୍ନୁ ନାମକ ଯୁବକକୁ ଏକ ସର୍ପ ଦଂଶନ କରିଥିଲା। ସେହି ସ୍ଥାନରେ ଯୁବକ ଜଣକ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆଉ ଦୁଇ ଜଣ କାଉଡ଼ିଆ ସାଙ୍ଗ ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ହେଲେ ସେଠି କୌଣସି ଡାକ୍ତର ନଥିଲେ କି କୌଣସି ଆମ୍ବୁଲାନ୍ସ ମଧ୍ୟ ନଥିଲା। ସେଠାରୁ ଫେରାଇ ଆଣି ଗୋଟିଏ ମେଡିସିନ ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଛି।
ଘଟଣା ଥିଲା କ'ଣ, ସେ ଯାଇଥିଲେ ଆରଡ଼ି ଯାଇଥିଲେ ପାଣି ନେଇକି। ସେ ପାଣି ଘାଟ ଏଠୁ ବେତାଳି ଗାଁ ଘାଟରୁ ଉଠେଇକି ଯାଇଥିଲେ। ମୁଁ ଘରେ ଥିଲି, ସେ ଯାଇଥିଲେ। ସିଏ ପିଲା ଯେତେବେଳେ ମୋତେ ଫୋନ୍ କଲେ ରାତିରେ, ରାତି ସେତେବେଳକୁ 8ଟା 40-45 ଭିତରେ ହେଇଥିଲା। ସେ ଫୋନ୍ କଲେ, ଇଏ ଯେତେବେଳେ କହିଲେ, ମୁଁ କହିଲି ସେଇଠି ପାଖ ମେଡ଼ିକାଲ ନେଇଯାଅ, ମୁଁ ଯାଇକି ପହଞ୍ଚୁଛି। ତାପରେ ସେ ପାଖ ମେଡ଼ିକାଲ ଯାଇକି ତାପରେ ମୋତେ ଫୋନ୍ କଲେ ଯେ ମେଡ଼ିକାଲ କେହି ନାହାନ୍ତି, ଭାଇ ସିରିୟସ୍ ହେଉଛନ୍ତି, ତାଙ୍କୁ ଭଦ୍ରକ ସେ କେଉଁ ମେଡ଼ିକାଲ ଗାଡ଼ି ଥିଲା ଗୋଟେ, ସେଠୁ ନେଇ ଆସିଲେ। ମୁଁ ଆଗେ ଆସିକି ଭଦ୍ରକରେ ପହଞ୍ଚିଲି। ତାପରେ ଆସି ଭାଇ
କିଏ ଫୋନ୍ କଲା? ଫୋନ୍ କରି କ'ଣ କହିଲା?
ଭାଇ ଫୋନ୍ କଲେ, ଭାଇ ଫୋନ୍ କଲେ, କହିଲେ ଭାଇକି ସାପ କାମୁଡ଼ି ଦେଇଛି।
କ'ଣ କହିଲା?
ତେବେ ମେଡିକାଲ ପହଞ୍ଚିବା ପରେ ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କୁ ନେଇ ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନଥିବା ଓ ଜିଲ୍ଲା ପ୍ରଶାସନର ଏଭଳି ଅବ୍ୟବସ୍ଥା ହେତୁ ଏଭଳି ହୋଇଛି ବୋଲି ତାଙ୍କ ସାନ ଭାଇ ଓ ଆଉ ଦୁଇ ଜଣ କାଉଡ଼ିଆ ସାଙ୍ଗ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।